ସର୍ବଶେଷରେ ପୁଣି ଆଉଥରେ ସମସ୍ତଙ୍କୁ କହିବି, ଯଦି କୋଉଠି ମୋର କଣ ଭୁଲ ଥିବ କ୍ଷମା କରିଦେବ। ଏତିକି କହି
ତ ହଉଛି ଠାକୁର ଯେମିତି ହେଲେ ବି ମୋତେ ଟାଣି ଟାଣିକି ଆଣିଲେ। ମ୍ୟାଡ଼ାମ ଦୁଇଥର ଫୋନ୍ କଲା ପରେ ଆସିଲି, ଫୋନ୍ କଲା ପରେ ଆସିଲି। ତ ମା ମାନେ ଛାଡୁନାହାନ୍ତି, ଯୋଉ ଅଛନ୍ତି ଶାଶୁ ମାନେ, ବେସିକାଲି ଗାଁର ବୋହୂ ମାନେ ଯଦି ଭଲ କାମ ନ କରୁ, କହେ ତାଙ୍କ ବୋହୂ କରିଲାନି, ମୋର ଫିଲଅପ୍ କଲାନି। ତ ଏଇଟା ଆଗେ ଶୁଣିବାକୁ ପଡ଼ିବ। ତ ସେଥିପାଇଁ ଗାଁର ବୋହୂ ବୋହୂ ହେଲା ମାନେ ଟିକେ ଅଧିକ ରିସ୍କ ବୁଲି ହୁଏ। ଆଉ ତ ମ୍ୟାଡ଼ାମ ମାନଙ୍କର ଯୋଉ ଆମ ପ୍ରତି ସ୍ନେହ ଭଲ ପାଇବା ତ ଥାଏ, ସେ ଭିତରେ ଯେତେବେଳେ ରିପୋର୍ଟ ମାଗନ୍ତି, ଟିକେ ଏପଟ ସେପଟ ଏପଟ ସେପଟ ହୁଏ, ପୁଣି ସଲ୍ଭ ହେଇଯାଏ। ଯେମିତି ଆମର ସାମାନ ସାର୍ କହିଥିଲେ, ସମସ୍ତେ ବସ୍ର ଯାତ୍ରୀ ପରିକା, ବସ୍ର ଯାତ୍ରୀ ଯେମିତି ଗୋଟିଏ ଷ୍ଟପେଜରୁ ଆଉ ଗୋଟେ ଷ୍ଟପେଜକୁ ଓହ୍ଲେଇଲା ବେଳେ ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହୁଏ, ଆଉ ଜଣେ ଜଣଙ୍କ ସହିତ ଦେଖା ହେଲେ ଯୋଉ କଥାବାର୍ତ୍ତା, ଯୋଉ କନଭରସେସନ୍ ଚାଲେ, ତ ତାପରେ ଓହ୍ଲେଇ ସାରିଲା ପରେ ସେଇଟା ସେ ସବୁବେଳେ ସ୍ମୃତି ହେଇକି ରହିଥାଏ। ତ ଏଇଟା ଠିକ୍ ସେଇଭଳିଆ ଆମର ଜର୍ଣ୍ଣି ବସ୍ର ଯାତ୍ରା ପରିକା। ତ ଇଏ ହେଉଛି ଏକ ରଙ୍ଗମଞ୍ଚ। ରଙ୍ଗମଞ୍ଚରେ ସମସ୍ତେ ଆମେ ଅଭିନୟ କରୁଛନ୍ତି। ତ ଆମର ଅଭିନୟରେ ଆମେ ସବୁବେଳେ ଚାହୁଁଛୁ 90% ଦେବା ପାଇଁ। ସବୁବେଳେ ତ ଆମେ 100% ଦେଇପାରିବାନି, ତ 90% ଦେବା। ତ ଆମ ମ୍ୟାଡ଼ାମ ମାନଙ୍କ ପାଖରେ ଆମେ 90% ସବୁବେଳେ ଦେବା ପାଇଁ ଚେଷ୍ଟା କରୁ। ତ ଆମ ମ୍ୟାଡ଼ାମ ମାନେ କହିବେ ଆମେ କେତେ ପରସେଣ୍ଟ ଦେଉଛୁ। ମ୍ୟାଡ଼ାମ ମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁବେଳେ ଆମ ପ୍ରତି ଥାଏ। ତ କାମ ବେଳେ ସେମାନେ ଷ୍ଟ୍ରିକ୍ଟ କରିକି କହନ୍ତି କି ଏଇଟା କର, ସେଇଟା କର। ତ ସେଇଥିରେ ଆମର ୱାର୍କର ଭଲ ପାଇବା ଥାଏ, କାମର ସହଯୋଗ ଥାଏ, ସବୁ ଗୁଡ଼ାଏ ଥାଏ। ତ ଏଇଟା ଜୀବନ। ମ୍ୟାଡ଼ାମ ଖୁସିରେ ରୁହନ୍ତୁ, ଯୁଆଡ଼େ ଯାଆନ୍ତୁ, ସବୁ ଖୁସି, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ତାଙ୍କୁ ଏମିତି ମିଳୁ, ଆମ ପ୍ରତି ମିଳୁ, ଆମ ପ୍ରତି ବି ଭଲ ପାଇବା ଥାଉ। ହଁ। ଆମର ସୁପରଭାଇଜର ମ୍ୟାଡ଼ାମ, CDPO madam ହେଇକି ଘସିପୁରା ବ୍ଲକ ଯାଇଛନ୍ତି। ତାଙ୍କୁ ଆମର ସ୍ନେହ ଭରା ସମ୍ବର୍ଦ୍ଧନା।
ଦୁଲହନ ପରିକା ସଜେଇକି ପୁରା।
ହଁ ଆଜ୍ଞା।
ଏଠି ସିଏ ଥିଲା କନ୍ୟା ହେଇକିରି ସୁପରଭାଇଜର।
ମ୍ୟାଡ଼ାମ, ଏଇଟା ସବୁ ୟୁଟ୍ୟୁବରେ ଛାଡ଼ିବି।
ସେଠିକି
ଏଇ ହଁ।
ସାକ୍ଷୀଟା ପା ଗଲେ ସାକ୍ଷୀଟା ଶାଢ଼ୀ।
ସୁନା ସୁନା କ'ଣ ଦେଲେ ଗୋଟେ ଦେଖ। ଓହୋ, ରୁହନ୍ତୁ ଅପା, ମୋର।
ସେଠି ହେଉଛି ଦାୟିତ୍ୱବାନ ବୋହୂ।
ପ୍ଲେଟ୍ ଆଣି ଆଜ୍ଞା।